ଦେଖନ୍ତୁ, I love you କହିବାଟା କୌଣସି ବଡ଼ କଥା ନୁହେଁ। ଏ ଦୁନିଆରେ ବହୁତ ସାରା ରିଲେସନସିପ୍ ଅଛି, ବହୁତ ସାରା ସମ୍ପର୍କ ଅଛି, ଯେଉଁଥିରେ ଗୋଟେ ଝିଅ I love you କୁହେ, ପ୍ୟାର ତ କରେ, ବଟ୍ ସେ ପ୍ରେମ କେବଳ ଦେଖେଇ ହୁଏ, କେବେ ରିଏଲି ଅନେଷ୍ଟଲି ଲଭ୍ କରେନି। ବାସ୍ ଗୋଟେ ପୁଅ ଭାବିଦିଏ କ'ଣ ନା, ଗୋଟେ ଝିଅ ଆମକୁ I love you କହିଦେଲା ମାନେ ସେ ଆମକୁ ସଚ୍ଚା ପ୍ୟାର କରୁଛି। ଏଇଟା ଭୁଲ। ଏମିତିକି ବହୁତ ସାରା ଝିଅ ଅଛନ୍ତି ଯେଉଁଥିରେ ରିଲେସନସିପ୍ରେ ଅଛନ୍ତି, ପ୍ରେମ କରୁଛନ୍ତି, ବଟ୍ କେବଳ ଦେଖେଇ ହୁଅନ୍ତି, I love you କୁହନ୍ତି, ବଟ୍ ସେ କେବେ ରିଏଲି ଲଭ୍ କରନ୍ତିନି। ସେମିତି ପିଲାଙ୍କୁ ଆମେ କେମିତି ଜାଣିବା? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଲାଇଫ୍ ପାର୍ଟନର୍, ଯାହାକୁ ଆପଣ ଲଭ୍ କରୁଛନ୍ତି, ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ କହୁଛି ଆପଣଙ୍କୁ ସେ ବହୁତ ସାରା ଭଲ ପାଇବା, ବହୁତ ସାରା ପ୍ରେମ ଦେଖେଇ ହେଉଛି, ବଟ୍ ସେ ଆପଣଙ୍କୁ ସଚ୍ଚା ଲଭ୍ କରୁଛି, କେମିତି ଜାଣିବେ? ଦେଖନ୍ତୁ, ସେ ଯେତିକି ଜୋର ସେ କହୁଛି ଆଉ ଯେଉଁ ଭଲ ପାଇବା ଦେଖେଇ ହେଉଛି ନା, ସେଇଟା ତା ବିହେଭିୟର୍, ତା ଆଟିଟ୍ୟୁଡ଼ରେ ଜଣାପଡ଼ିଯିବ। ସେ ଆପଣଙ୍କ ପ୍ରତି କେମିତି ତା'ର ବିହେଭିୟର୍ ରହୁଛି, ଆପଣ ନିଶ୍ଚିତ ଆପଣଙ୍କୁ ମେହସୁସ୍ ହେବ, ଆପଣ ଫିଲ୍ କରିପାରିବେ ତା ବିହେଭିୟର୍, ସେ ଆପଣଙ୍କୁ ପ୍ରକୃତରେ ଲଭ୍ କରୁଛି ନା ଆପଣଙ୍କ ସହିତ ଫେକ୍ ଲଭ୍ କରୁଛି। ତା ବିହେଭିୟର୍ ଆପଣଙ୍କୁ ମେହସୁସ୍ ହେବ, ଆପଣ ଫିଲ୍ କରିପାରିବେ। ନମ୍ବର ଫାର୍ଷ୍ଟ। ନମ୍ବର ସେକେଣ୍ଡ, ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ, ଆପଣ ଯାହାକୁ ଲଭ୍ କରୁଛନ୍ତି, ତାର ଯଦି ରିସେଣ୍ଟଲି ବ୍ରେକଅପ୍ ହେଇଛି, ବ୍ରେକଅପ୍ ହେବାର ୱାନ୍ ମନ୍ଥ ଭିତରେ ସେ ଆପଣଙ୍କ ସହିତ କନେକ୍ଟ ହେଇଯାଇଛି, ତାହେଲେ ଆପଣ ଜାଣିଦିଅନ୍ତୁ ସେ ଆପଣଙ୍କୁ କେବେ ବି ରିଏଲି ଲଭ୍ କରୁନି, ଆପଣଙ୍କ ସହିତ ଭଲ ପାଇବାର ପ୍ରେମର ନାଟକ କରୁଛି, ବାସ୍ ପ୍ରେମ ଖାଲି ଦେଖେଇ ହେଉଛି ଆପଣଙ୍କ ସହିତ। କାହିଁକି ମୁଁ କଥା କହୁଛି, ଯେତେବେଳେ ଗୋଟେ ଦିବାର ଭାଙ୍ଗିଯାଏ, ଭାଙ୍ଗିବା ପୂର୍ବରୁ ଯେତେବେଳେ ଢଳିକି ଥାଏ, ସେ ଦିବାର ଗୋଟେ ଆଶ୍ରୟ ଦରକାର, କାହାର ନା କାହାର ଗୋଟେ ଆଶ୍ରୟ ସେ ଦିବାର ଛିଡ଼ା ହେଇଥାଏ। ସେମ୍ ଯେତେବେଳେ ସେ ପିଲାଟି ଭାଙ୍ଗିଯାଏ, ତାର ଗୋଟେ ଲଭ୍ର ବ୍ରେକଅପ୍ ହେଇଛି, ସେ କେବଳ ଆପଣଙ୍କ ସହିତ ଯେଉଁ ଲଭ୍ ରିଲେସନସିପ୍ କନେକ୍ଟ ହେଇଛି, ସେ କେବଳ ଏଥିଲାଗି କନେକ୍ଟ ହେଇଛି ତା ଦୁଃଖଟାକୁ ଭୁଲିବା ପାଇଁକା। ବଟ୍ ଆପଣ ଏଠି କ'ଣ ଭାବୁଛନ୍ତି କି ସେ ଆପଣ ରିଏଲି ଲଭ୍ କରୁଛି? ନାହିଁ, ଏମିତି ପିଲା କେବଳ ପ୍ରେମ ଦେଖେଇ ହେଇଥାନ୍ତି, ବଟ୍ କେବେ କାହାକୁ ରିଏଲି ଲଭ୍ କରନ୍ତିନି। ସେ ସେଥିଲାଗି ଆପଣଙ୍କ ସହିତ କନେକ୍ଟ ହେଇଥାଏ। ଆପଣଙ୍କ କଥା, ଆପଣ କିଛି ସହିତ ବିତେଇଥିବା କିଛି ମୁହୂର୍ତ୍ତ ତାକୁ ଭଲ ଲାଗୁଛି, ସେଥିଲାଗି ନା ସେ ଆପଣଙ୍କ ସହିତ କନେକ୍ଟ ଯେତେବେଳେ। ବଟ୍ ଆପଣ ଯେତେବେଳେ ତା ମନ ବୁଝିଯିବ, ତା ଦୁଃଖଟା ଦୂର ହେଇଯିବ ନା, ସେ ଦେଖିବ ଆପଣଙ୍କଠୁ ନିଶ୍ଚିତ ଦୂରେଇ ଯିବ, ଆପଣଙ୍କ ସହିତ ଲଭ୍ରେ ବ୍ରେକଅପ୍ କରିଦେବ। କାରଣ ତା ଭଲ ପାଇବାଟା ତା ପାଇଁକା ଥିଲା, ଭଲସେ ତା ସହିତ ସେ ବ୍ରେକଅପ୍ କରିଥାଉ, ଭଲ ପାଇବାଟା ତା ପାଇଁକା ଥିଲା। ହଁ, ଯଦି ସେ ତାକୁ ପୁରା ଭୁଲିକି ଆପଣଙ୍କ କତିକି ଆସିଥାନ୍ତା, ତାହେଲେ ସେ ଆପଣଙ୍କୁ ରିଏଲି ଅନେଷ୍ଟଲି ଲଭ୍ କରିଥାନ୍ତା। ବଟ୍ ଇଏ ପିଲା ଆପଣଙ୍କ ସହିତ ଭଲ ପାଇବା ଦେଖେଇ ହେଉଛି। ସେ ଯେତିକି ଜୋର ସେ ଭଲ ପାଇବା କହୁ, I love you କହୁଛି ନା, ତା କଥାରେ କିଛି ଦମ୍ ବି ନାହିଁ, ବାସ୍ ଖାଲି ଦେଖିବା ପାଇଁ ସେ ଆପଣଙ୍କ ସହିତ ଭଲ ପାଉଛି। ନମ୍ବର 3 ନମ୍ବର ଟିପ୍ସ ଦେଖନ୍ତୁ, ଯଦି ଜଣେ ଆପଣଙ୍କୁ ଭଲ ପାଉଥିବ, ଆପଣ ତାକୁ ଗୋଟେ କିଛି ଗିଫ୍ଟ କରନ୍ତୁ। ଆପଣ କେତେ ବି ଗିଫ୍ଟ କରିସାରନ୍ତୁ ତା ପୂର୍ବରୁ, ବଟ୍ ସବୁ ଗିଫ୍ଟର ନା କିଛି ନିଆରା ଫିଲିଙ୍ଗସ୍ ଥାଏ, ନିଆରା ଖୁସି ଥାଏ। କାରଣ ଗିଫ୍ଟ ଦେଉଥିବା ଲୋକଟା ନା ସେ କ'ଣ ତା ପାଇଁକା, ଯଦି ସେ ଆପଣଙ୍କୁ ସେତିକି ଇମ୍ପୋର୍ଟାଣ୍ଟ ଦେଉଥିବ, ଆପଣଙ୍କୁ ରିଏଲ୍ ଲଭ୍ କରୁଥିବ, ତ ସେ ବହୁତ ସାରା ଖୁସି ହେଇଛି। ଯଦି ଆପଣଙ୍କ ସହିତ ଭଲ ପାଇବାର ଖାଲି ନାଟକ କରୁଥିବା, ପ୍ରେମଟା ଦେଖେଇ ହେଉଥିବ ନା, ଆପଣ ତାକୁ କେତେ ବି ଗିଫ୍ଟ କରନ୍ତୁ, ସେ କେବେ ବି ସେ ଗିଫ୍ଟରେ କେବେ ଖୁସି ନଥିବ। ସେ ଖୁସିଟା କେବେ ଆପଣ ତାକୁ ଫିଲ୍ କରିପାରିବେନି ଆପଣଙ୍କ ପାଖରେ କି ଆପଣ ଯେଉଁ ଗିଫ୍ଟଟା ଦେଲେ, କେତେ ମହଙ୍ଗା ଗିଫ୍ଟ ଦେଇଥାନ୍ତୁ, ସେ କେବେ ସେ ଖୁସି ନଥିବ। କାରଣ ସେ ଆପଣଙ୍କ ସହିତ ଆପଣଙ୍କୁ ସେ ରିଏଲ୍ ଲଭ୍ କରୁନି, ଆପଣ ଭଲ ପାଇବାର ଖାଲି ଦେଖି ଯାଉଛି ଆଉ ନାଟକ କରୁଛି। ଆପଣ ସେଠି କନଫର୍ମ ହେଇଯିବେ, ସେ ଝିଅ କେବେ ଆପଣଙ୍କୁ ରିଏଲ୍ ଲଭ୍ କରୁନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆପଣ କୌଣସି ଜାଗାକୁ ଆପଣ ଗର୍ଲଫ୍ରେଣ୍ଡକୁ ନେଇକି ବୁଲେଇ ଯାଉଛନ୍ତି, ବୁଲେଇ ଗଲା ପରେ ସେ ଜାଗାରେ ବୁଲିଲା ବେଳେ ନା ଝିଅ ଆପଣଙ୍କ ସହିତ କେତେ କନେକ୍ଟ ରହୁଛି, ନା କି ଆପଣ ତା ପାଖରେ ଥାଇକି, ଆପଣ ତା ସାଙ୍ଗରେ ଥାଇକି ବି ସେ ଆପଣଙ୍କ ସହିତ କନେକ୍ଟ ରହୁନି, ସେ ତା ମୋବାଇଲ ଫୋନ୍ରେ ବ୍ୟସ୍ତ ରହୁଛି। ଯେତେ ଆପଣ କନେକ୍ଟ ହେବାକୁ ଚାହୁଁଛନ୍ତି, ସେ ତା ଫୋନ୍ରେ ସେତେ ବ୍ୟସ୍ତ ରହୁଛି, କେବେ ବି ଆପଣଙ୍କ ସହିତ ସେତିକି କନେକ୍ଟ ହେଉନି, ଫିଲିଙ୍ଗ ସହିତ ଫିଲିଙ୍ଗସ୍ ମ୍ୟାଚ୍ ହେଉନି। ତ ଆପଣ ସେଠି କନଫର୍ମ ହେଇଯାଆନ୍ତୁ, ସେ ଝିଅ କେବେ ଆପଣଙ୍କୁ ଭଲ ପାଉନି, ଆପଣଙ୍କ ସହିତ ଫେକ୍ ଲଭ୍ କରୁଛି, ଆପଣ ଭଲ ପାଇବା ନାଟକ କରୁଛି ଆଉ ଛଳନା କେବଳ ପ୍ରେମ ଦେଖେଇ ହେଉଛି। ଆପଣ ସେଠି କନଫର୍ମ ହେଇପାରିବେ ସେ ଝିଅ ଆପଣଙ୍କୁ କେବେ ଭଲ ପାଉନି ବୋଲି। ଯଦି ଏମିତି ତିନୋଟି ସିମ୍ବଲ୍ସ ଦେଖାଯାଉଛି ଆପଣଙ୍କ ଲଭ୍ ଷ୍ଟୋରି, ତ ଆପଣ ସେଠି କନଫର୍ମ ହେଇଯାଆନ୍ତୁ, ସେ ଝିଅ ଆପଣଙ୍କ ସହିତ ପ୍ରେମର ନାଟକ କରୁଛି, ପ୍ରେମର ଛଳନା କରୁଛି, ସେ କେବେ ବି ଆପଣଙ୍କୁ ଭଲ ପାଉନି। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି କାହା ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ସେୟାର କରିପାରିବେ। ଯଦି ଆଉ କାହାର କିଛି କହିବାର ବି ଅଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ କରନ୍ତୁ। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।